ଆଜ୍ଞା।
ଓହୋ, ଆରେ ମୁଁ ମର୍ଣ୍ଣିଂ ୱାକ୍ କରିବା ବାହାରିଛି।
ମୁଁ ବି ଆପଣଙ୍କ ସାଙ୍ଗରେ ମର୍ଣ୍ଣିଂ ୱାକ୍ କରିବି ଆଜ୍ଞା।
ସେଟା ଆଉ କହନା ରେ, ଖରାପ ଲାଗୁଛି।
ଯିବି ଆଜ୍ଞା।
ଆରେ ତୁ ଯେମିତିକା ହେଇଛୁ ମୋଟା, ଇଏ ରାସ୍ତା ଝଡିଯିବ ରେ।
ଆଜ୍ଞା।
ଭଗବାନ, ପ୍ରତି ସେକେଣ୍ଡରେ ଆଜ୍ଞା। ହଉ ଚାଲେ।
ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା।
କୁକୁରଙ୍କୁ ବାଡଉଛୁ କାହିଁକି? ଆରେ ତାଙ୍କର ସେ ଏଠି ବୁଲୁଥିଲେ ସାଙ୍ଗ ହେଇକିରି, ତୁ ତ ବାଡେଇବୁ?
ମୋ ସାନ୍ତେ ବାଟରେ ଯିବେ, କୁକୁର ତାଙ୍କ ବାଟ ଜଗିବେ ନା ଆଜ୍ଞା?
ଦେଖ ବାପା, ସେ ମାଇ କୁକୁରଟି ତାର ଗୋଟେ ଅଣ୍ଡିରା ଯୋଉ ଥିଲା ସ୍ୱାମୀ, ସେ ବୁଢା ହେଇଗଲାଣି, ଆଉ ସେ ଗୋଟେ ନୂଆ ବୟଫ୍ରେଣ୍ଡ ବାଛିଛି। ତାର ପୁଣି ଜୀବନ ଅଛି ନା ନାହିଁ? ସବୁ ସୁଖ ଅଛି ନା ନାହିଁ? ସିଏ ନୂଆ ନୂଆ ବୁଲୁଛନ୍ତି, ତାଙ୍କୁ ଯଦି ବାଡ଼େଇ ଦେବୁ ତାହେଲେ ପାପ ଲାଗିବ। ପ୍ରତ୍ୟେକ ଜୀବକୁ ସ୍ୱାଧୀନତା ଦେବା ଦରକାର, ଯେମିତି ସେ ନୂଆ ଜୀବନ ସାଥୀ ବାଛିକିରି ବୁଲି ପାରିବ।
ଆଜ୍ଞା।
ବୁଝିପାରିଲୁ?
ଆଜ୍ଞା।
କେବେ ବାଡ଼େଇବୁ ନାହିଁ। ଘରକୁ ଯା, ମୁଁ ଟିକେ ଆଉ ଟିକେ ମର୍ଣ୍ଣିଂ ୱାକ୍ କରି ଯିବି।
କହିଲି ଆଜ୍ଞା।
ହଉ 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 ହଉ, ଯା ଯା। କଣ ବୁଝିଲା କେଜାଣି? ଆଜ୍ଞା ଆଜ୍ଞା ବୁଝୁଛି ତ କଣ? ଯାହା ହଉ ସଚୋଟ ପିଲା, ଏମିତି ପିଲା ଜୀବନରେ ମିଳିବନି। ହଉ।
ସାନ୍ତେ ସାନ୍ତେ, ସବୁ ସରିଗଲା।
ଆରେ କଣ ହେଲା?
ତମ ଘରେ ଯୋଉ ସେ ନଣ୍ଡା ନାହିଁ, ଆଉ ସାଆନ୍ତ ମାକୁ ଆଉ ଗୋଟେ ପୁଅ ସହିତ ଗୋଟେ ଘରେ କବାଟ ପକେଇକି କହୁଛି ଏନ୍ଜୟ କର।
ଆରେ ସେ ଶଳାକୁ କୁକୁର ମନା କଲି, ସେ ଶଳା ଏଇଆ ବୁଝିଲା। ଶଳା ଆଜ୍ଞା, ତତେ ଟାଣିବିନି ଶଳାକୁ। ଆବେ ଶଳା ଲଣ୍ଡା, କବାଟ ଖୋଲ, ଲଣ୍ଡା, କବାଟ ଖୋଲ ରେ। ଆବେ କବାଟ ଖୋଲ।
କବାଟ ଖୋଲିବିନି ଆଜ୍ଞା।
କାହିଁକି ରେ?
ସାନ୍ତେ, ସେମାନେ ଏନ୍ଜୟ କରୁଛନ୍ତି, ପାପ ଲାଗିବ ଆଜ୍ଞା।
ଆବେ ଶଳା ପାପ ଲାଗିବ ବୋଧେ ଲାଗୁଛି, ଶଳା ବାପ ହେଇଯିବ ବେ। କବାଟ ଖୋଲିବି ତ ଖୋଲ, ତତେ ଧରିକି ପଳେଇବି। ଏ କବାଟ ଖୋଲ, କବାଟ ଖୋଲ ବେ।
ତଥାପି କବାଟ ଖୋଲିବିନି ଆଜ୍ଞା।